ଖୋଲ କାଲି ବିଶ୍ୱବାସୀ ଅପେକ୍ଷା କରି ବସିଛନ୍ତି, କାରଣ ଆମେ 15 ବର୍ଷ ହେଲା ଚିତ୍କାର କରୁଛୁ। ନା ନା, ଭୁଲ କଥା ସେ କହୁଛନ୍ତି। ସରକାରଙ୍କୁ ଧନ୍ୟବାଦ। Mohan Majhi, Prithviraj Harichandan, law minister, law secretary, chief secretary, DG police ଏବଂ ରତ୍ନଭଣ୍ଡାର ପାଇଁ ଯେଉଁ କମିଟି ହେଇଛି, ଜଷ୍ଟିସ୍ ଚେୟାରମ୍ୟାନ୍, ଅଭିନନ୍ଦନ। ଖୋଲ କାଲି ବିଶ୍ୱବାସୀ ଅପେକ୍ଷା କରି ବସିଛନ୍ତି, କାରଣ ଆମେ 15 ବର୍ଷ ହେଲା ଚିତ୍କାର କରୁଛୁ, ଖୋଲ ଖୋଲ ଖୋଲ। ଏବଂ ବିଶ୍ୱର ସବୁ ମସଜିଦ ଖୋଲି ଦିଆଯାଇଛି, ହିସାବ ଦେଇ ଦେଇଛନ୍ତି, ହୀରା ନୀଳା ମୋତି ମାଣିକ କ'ଣ ଅଛି ତାଙ୍କର। ଯେତେ ଚର୍ଚ୍ଚ ବିଶ୍ୱବାସୀକି ଦେଇ ଦେଇଛନ୍ତି, ଯେତେ ମନ୍ଦିର ବିଶ୍ୱବାସୀକି ଦେଇ ଦେଇଛନ୍ତି, କେତେ କାହାର ବାକି ଅଛି, କେତେ କୋଉଠି ଥୁଆ ହେଇଛି, କେତେ ସୁନା ହୀରା ନୀଳା ମୋତି ମାଣିକ ରୂପା। ଏଠି ସେମିତି ବହୁ ବର୍ଷ ପରେ ଯାହା ମୋହନ ମାଝୀ ସରକାରଙ୍କୁ ଧନ୍ୟବାଦ, ଖୋଲିବା ପାଇଁ ସ୍ଥିର କରିଛନ୍ତି। ଠାକୁରଙ୍କ ଯିବା ଆସିବା ସହିତ ସମ୍ପର୍କ ନାହିଁ, ଠାକୁର ପିନ୍ଧିବା ସମ୍ପର୍କ। ଠାକୁର ପହଞ୍ଚିଲେ ସେଠୁ ସୁନା ବାହାରିବ, ସେମାନେ ପିନ୍ଧିବେ, ସୁନାବେଶ ହେବେ। ଯିବା ତାଙ୍କୁ ଅପେକ୍ଷାରେ ପ୍ରଶ୍ନ ନାହିଁ। ଠାକୁର ଅଛନ୍ତି ସବୁଠି, ଗୁଣ୍ଡିଚାରେ ଅଛନ୍ତି, ସେଇ ପାଖରେ ଅଛନ୍ତି। ତେଣୁ ଖୋଲିଦିଅ। କିନ୍ତୁ ଖୋଲିବା ପୂର୍ବରୁ DG police, SP police, collector Khordha Puri, ସବୁ ସେବାୟତଙ୍କ ପ୍ରତିନିଧି ରହିକିରି ଭଲ ବଣିଆ ନେବ, ଏକ୍ସପର୍ଟ ବଣିଆ, ସୁନା ହୀରା ନୀଳା ମୋତି ମାଣିକ ଯିଏ ଜାଣିଛନ୍ତି, ଚିହ୍ନିଛନ୍ତି, ଚିହ୍ନି ପାରିବେ, ଓଜନ କରିଦିଅ, ମାପି ଦିଅ, ବିଶ୍ୱବାସୀଙ୍କୁ ଜଣେଇ ଦିଅ ଯେ ଜଗନ୍ନାଥଙ୍କର ଏତିକି ରହିଛି। ନା ସରକାର ଯୋଉଟା କରିବେ ସମସ୍ତେ ମାନିବାକୁ ପଡ଼ିବ। ରଥ ଉପରକୁ ଯଦି ମନା ମୋବାଇଲ କେହି ନେବେନି, କେହି ନେବେନି, କୋଉ ସେବାୟତ ନେବେନି, କୋଉ ଲୋକ ନେବେନି। ପୁରୀ ବଡ଼ ମାନେ ରଜା ହେଲେ ବଡ଼ ସେବାୟତ, ସେ ବି ନେବେନି, କେହି ନେବେନି। ଭଲ ହବ। ହଉ କରନ୍ତୁ। ଅରବିନ୍ଦ ପାଢ଼ୀ ଭଲ ଲୋକ, କାମୁକା ଲୋକ, ବେଳେ ବେଳେ ଅବାଗିଆ କରିଦେଇ ଆମକୁ କାଙ୍ଗାଳ କରି ବୁଲଉଛନ୍ତି ସେ। ଶୁଣ ଟିକେ, ଏଇ ଆଙ୍କରି ସମୟରେ ଯେତେବେଳେ ଆଡମିନିଷ୍ଟ୍ରେଟର ଥିଲେ, 200 ଗାଁ ସ୍ଥିତିବାନ ସମ୍ପତ୍ତି ଏଇ ଜଗନ୍ନାଥଙ୍କ ନାଁରେ କରିଦେଲେ। ଆନ୍ଦୋଳନ କଲା ପରେ 177 ଗାଁକୁ ଫେରେଇ ଦେଲେ ସ୍ଥିତିବାନ, କିନ୍ତୁ ଆମ 23ଟା ଗାଁ ଦେଇନାହାନ୍ତି। ସେ ଗାଁ ନାଁ କହୁ ଶୁଣନ୍ତୁ: ଜଟଣୀ, ହରାଜପୁର, ଭନସର, ବେରୁଆ ବାଇରଙ୍ଗ, ନିରଞ୍ଜନପୁର, ବୁଢ଼ାପଡ଼ା, କନ୍ତିଆ, ରଥିପୁର, କୁସୁମାରୀ ଚରଣର ମୋ ଗାଁ ଓଗରସୁଆଁ, ରାମଚନ୍ଦ୍ରପୁର। ଏଇ ଗାଁର ସମ୍ପତ୍ତି ସ୍ଥିତିବାନ ସବୁ ଜଗନ୍ନାଥଙ୍କ ନାଁରେ ହେଇଛି। ଆନ୍ଦୋଳନ କରି କରି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଥୁଆ ହେଇଛି। ଏ ମୁଖ୍ୟମନ୍ତ୍ରୀ କି ମଧ୍ୟ ମୋହନ ମାଝୀକି ଆମେ କହିଲୁଣି, ସମସ୍ତଙ୍କର ଫେରେଇ ଦେଲେ। ଆମେ ବିକ୍ରି ଖରିଦି କରିପାରୁନୁ, ସରକାରୀ ଯୋଜନା କରିପାରୁନୁ, ଇନ୍ଦିରା ଆବାସ ହେଇପାରୁନି, ସ୍କୁଲ ଘର ହେଇପାରୁନି, ଡାକ୍ତରଖାନା ହେଇପାରୁନି। ଆମ ସମ୍ପତ୍ତି ଫେରେଇ ଦିଅ। ହେ ଅରବିନ୍ଦ ପାଢ଼ୀ ମହୋଦୟ, ଫେର ତମେ ଆସିଛ, ସବୁ ଗାଁକୁ ଫେରେଇ ଦିଆଗଲା ତମ ଅନୁପସ୍ଥିତିରେ, ଆମ ଗାଁକୁ ତମେ ଉପସ୍ଥିତିରେ ତୁରନ୍ତ ଫେରେଇବା ପାଇଁ ବ୍ୟବସ୍ଥା କର।